କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଆମେ ଜାଣିବା ଯେ ଭଗବାନ ଶିବଙ୍କର ପ୍ରଦୋଷ ବ୍ରତ ଦିନ ଭୋଳାନାଥଙ୍କର ପୂଜା କରିବା ଦ୍ୱାରା ବିଶେଷ ଲାଭବାନ ହୋଇଥାନ୍ତି ବ୍ୟକ୍ତି। ତେଣୁ ଆମର ଧାର୍ମିକ ବିଶ୍ୱାସ ଅନୁସାରେ ପ୍ରଦୋଷ ବ୍ରତ ଦିନ ଭୋଳାନାଥଙ୍କର ପୂଜା କରିବା ଦ୍ୱାରା ପରିବାରରେ ସୁଖ ଏବଂ ସମୃଦ୍ଧି ଆସିଥାଏ। ଏହି ଦିନ ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା ଭକ୍ତର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଏହା ବ୍ୟତୀତ ବିବାହରେ ଥିବା ବାଧା ଦୂର ହୁଏ। ଏହା ସହିତ ଇଚ୍ଛା କରୁଥିବା ଯେଉଁ ବର କିମ୍ବା କନ୍ୟା ଯାହା ଇଚ୍ଛା କରନ୍ତି, ତାଙ୍କର ଜୀବନ ସାଥୀ ମଧ୍ୟ ସେ ପ୍ରାପ୍ତ ହୁଅନ୍ତି। ତେଣୁ ପ୍ରଦୋଷ ବ୍ରତ, ଶିବଙ୍କର ତ ଅନେକ ବ୍ରତ କରାଯାଏ। ଯେଉଁ ପ୍ରତ୍ୟେକ ସୋମବାରଟି ଶିବଙ୍କ ପାଇଁ ଉଦ୍ଦିଷ୍ଟ, ଯାହାକି ସୋମ ନାମରେ ଯେଉଁ ଚନ୍ଦ୍ର ଦେବତାଙ୍କର ନାମ ସୋମ, ସେ ଶିବଙ୍କୁ ତପସ୍ୟା କରି ସନ୍ତୁଷ୍ଟ କରିଥିଲେ ଏବଂ ସୋମନାଥ ଜ୍ୟୋତିର୍ଲିଙ୍ଗ ରୂପରେ ମଧ୍ୟ ସେ ଅବସ୍ଥାପିତ ହୋଇଛନ୍ତି ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି। ତେଣୁ ସେଥିମଧ୍ୟରୁ ସୋମନାଥ ଜ୍ୟୋତିର୍ଲିଙ୍ଗ ଅନ୍ୟତମ। ତେଣୁ ସୋମବାରଟି ଶିବଙ୍କ ପାଇଁ ଉଦ୍ଦିଷ୍ଟ। ତା ସହିତ ତ୍ରୟୋଦଶୀ ତିଥିରେ ଶିବଙ୍କର ଏବଂ ଚତୁର୍ଦ୍ଦଶୀରେ ମଧ୍ୟ ଶିବଙ୍କର ପୂଜା କରାଯାଏ। ତାପରେ ଶିବ ଚତୁର୍ଦ୍ଦଶୀ, ମହାଶିବରାତ୍ରି ପାଳନ କରାଯାଏ, ସେ ମଧ୍ୟ ପାଳନ କରାଯାଏ, ଶିବଙ୍କର ପ୍ରିୟ ଦିନ ଗୁଡ଼ିକ। ତେଣୁ ଆମର ଯଦି ଦେଖିବା, ଶିବଙ୍କର ବିବାହ ମଧ୍ୟ ଅନୁଷ୍ଠିତ ହୁଏ। ଆମର ଓଡ଼ିଶାରେ ଯେଉଁ ଶୀତଳ ଷଷ୍ଠୀ ଭାବରେ ଶିବ ପାର୍ବତୀଙ୍କର ବିବାହ ମଧ୍ୟ ଅନୁଷ୍ଠିତ ହୁଏ, ସେଠି ମଧ୍ୟ ବ୍ରତ କରନ୍ତି। ତାପରେ ବାଲି ତୃତୀୟା ବ୍ରତ ମଧ୍ୟ ହୁଏ ଶିବଙ୍କର, ଶିବ ପାର୍ବତୀଙ୍କ ଉଦ୍ଦେଶ୍ୟରେ। ଏଭଳି ଶିବଙ୍କ ପାଇଁ ଅନେକ ମାନେ ବ୍ରତ ମଧ୍ୟ ରହିଛି। ତେବେ ପ୍ରଦୋଷ ବ୍ରତ ଏଇ ଯେଉଁ ଦେବତା ମହାଦେବଙ୍କର ଉଦ୍ଦେଶ୍ୟରେ ତାହା ସମର୍ପିତ। ଏହି ଦିନ ଭଗବାନ ଶିବଙ୍କ ସହିତ ମାତା ପାର୍ବତୀ ଏବଂ ସମଗ୍ର ଶିବ ପରିବାରର ପୂଜା କରାଯାଇଥାଏ। ଏହି ବ୍ରତ ପ୍ରତି ମାସର ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷର ତ୍ରୟୋଦଶୀ ତିଥିରେ ପାଳନ କରାଯାଏ। ଏହି ଉପବାସର ବର୍ଣ୍ଣନା ଶିବ ପୁରାଣରେ ମଧ୍ୟ ଦେଖିବାକୁ ମିଳେ। ବିଶ୍ୱାସ କରାଯାଏ ଯେ ଏହି ଦିନ ଭୋଳାନାଥଙ୍କୁ ଭକ୍ତିର ସହିତ ପୂଜା କରିବା ଦ୍ୱାରା ବ୍ୟକ୍ତିର ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ। ଏହା ସହିତ ଘରେ ସୁଖ ଏବଂ ସମୃଦ୍ଧି ମଧ୍ୟ ରହିଥାଏ। ହିନ୍ଦୁ ଧର୍ମ ଅନୁସାରେ ଆମର ଏଇ ଏପ୍ରିଲ ମାସର ପ୍ରଥମ ପ୍ରଦୋଷ ବ୍ରତ, ଅର୍ଥାତ୍ ଚୈତ୍ର ମାସ ଶୁକ୍ଳ ପକ୍ଷର ତ୍ରୟୋଦଶୀ ତିଥିରେ ପୂଜା କରାଯାଏ। ପ୍ରଦୋଷ ବ୍ରତର ଯେଉଁ ପ୍ରଦୋଷରେ ମାନେ ପରମ୍ପରା ଅନୁସରଣ କରି ପବିତ୍ର ଯେଉଁ ରୀତିନୀତି ଅନୁସାରେ ତାହା କରାଯାଇଥାଏ। ପ୍ରଦୋଷ ସମୟରେ ଦକ୍ଷିଣ ଭାରତର ସମସ୍ତ ମାନେ ଶିବ ମନ୍ଦିରରେ ବୃଷ, ଯାହାକି ନନ୍ଦୀ, ସେ ଯେଉଁ ନନ୍ଦୀଙ୍କର ପୂଜା କରାଯାଇଥାଏ। ଶିବଙ୍କର ପବିତ୍ର ପ୍ରତିମା ତାଙ୍କରି ଯେଉଁ ପତ୍ନୀ ପାର୍ବତୀଙ୍କ ସହିତ ନନ୍ଦୀଙ୍କ ଉପରେ ବସିଥିବା ଯେଉଁ ମୁଦ୍ରାରେ ଏ ଯେଉଁ ମନ୍ଦିର ପରିସରରେ ଏକ ଶୋଭାଯାତ୍ରା ଭାବରେ ତାକୁ ନିଆଯାଇଥାଏ। ପ୍ରଦୋଷ ପୂଜା ସନ୍ଧ୍ୟା ଗୋଧୂଳି କିମ୍ବା ସନ୍ଧ୍ୟା କାଳରେ କରାଯାଏ ଏବଂ ବ୍ରତ ପାଳନରେ ଉପବାସ ଏବଂ ଜାଗ୍ରତ ରହିବା ଆବଶ୍ୟକ। ସୂର୍ଯ୍ୟାସ୍ତର ଗୋଟେ ଘଣ୍ଟା ପୂର୍ବରୁ ସ୍ନାନ କରାଯାଏ ଏବଂ ଦେବତା ଯିଏକି ଶିବ, ପାର୍ବତୀ ଏବଂ ସେମାନଙ୍କର ପୁତ୍ର ଗଣେଶ ଏବଂ କାର୍ତ୍ତିକେୟ ଏବଂ ନନ୍ଦୀଙ୍କୁ ପୂଜା କରାଯାଏ। ଏହାପରେ ଶିବଙ୍କୁ ଆବାହନ କରାଯାଏ। ଆନୁଷ୍ଠାନିକ ପୂଜା ସମାପ୍ତ ହେବା ପରେ ପ୍ରଦୋଷ କାହାଣୀ ମଧ୍ୟ ପାଠ କରାଯାଏ। ଏଇଭଳି ଭାବରେ ଶିବଙ୍କର ଯେଉଁ ପ୍ରଦୋଷ ବ୍ରତ କରାଯାଏ, ପ୍ରଦୋଷ ବ୍ରତ ଯେଉଁମାନେ କରନ୍ତି, ଏଇଭଳି ଭାବରେ କରାଯାଏ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।